କୋଭିଡ୍ କଟକଣା ଭିତରେ ଶେଷ ହେଲା ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ପୂଜା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଧାମନଗୁଡା ଠାରେ ଅନୁଷ୍ଠିତ ହୋଇଯାଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ଦଶହରା ପୂଜା। ଆଜକୁ 3 ବର୍ଷ ହେବ ଧାମନଗୁଡ଼ା ଗାଁର ଏହି ଦଶହରା ପୂଜା ପାଳନ ହୋଇଆସୁଛି। କୋଭିଡ୍ କଟକଣା ଯୋଗୁଁ ଚଳିତ ଦଶହରା ଉତ୍ସବ ସମ୍ପୂର୍ଣ୍ଣ ଫିକା ପଡ଼ିଥିବା କହିଛନ୍ତି ଆୟୋଜକ ମୁଖ୍ୟ ଶଶିଦେବ ନାଏକ। ଜଗଜ୍ଜନନୀ ମା ଦୁର୍ଗା ପୂଜାରେ ପ୍ରତ୍ୟେକ ବର୍ଷ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏ ବର୍ଷ କରୋନା ମହାମାରୀ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନାହିଁ ଶଶିଦେବ ନାୟକ କହିଛନ୍ତି। କୋଭିଡ୍ କଟକଣା ପାଇଁ ପୂଜା ମଣ୍ଡପକୁ ଭକ୍ତମାନଙ୍କର ଭିଡ଼ ହେବାକୁ ଦିଆଯାଇନଥିବା କଥା ମଧ୍ୟ କହିଥିଲେ।
ଜୟ ମାତା ଦି। ମୁଁ ଶଶିଦେବ ନାୟକ, ଥୁଆମୂଳ ରାମପୁର ବ୍ଲକ, ଧାମନଗୁଡ଼ା ଗ୍ରାମ। ଆମର ଗାଁରେ ଧାମନଗୁଡ଼ାରେ 3 ବର୍ଷ ହେଲା ଦୁର୍ଗା ପୂଜା ଆମେ କରିଛୁ। ଥୁଆମୂଳ ରାମପୁରରେ ମା ମାଣିକେଶ୍ୱରୀଙ୍କ ଯାତ୍ରା ହେଇସି ଦଶହରା, ସେଟା ଆମେ ସବେ ଜାଣିଛୁ। ଆଉ ଦୁର୍ଗା ପୂଜା ଆମର ଥୁଆମୂଳ ରାମପୁରରେ କେନ ହେଉଛି କି ନାହିଁ ମୁଇଁ ତ ନାଇଁ ଜାଣି। ଆମେ 3 ବର୍ଷ ହେଲା ଏଠି ମାଙ୍କର, ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଆମେ ପୂଜା କରି ଆସୁଛୁ। ପ୍ରତିବର୍ଷ ଏଇ ଦୁର୍ଗା ପୂଜାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇସି। ଆମେ ସପ୍ତମୀ ଠାରୁ ଆରମ୍ଭ କରି ନବମୀ, ଦଶମୀ ପର୍ଯ୍ୟନ୍ତ 3 ଦିନ ପୂଜା କରୁଛୁ ଆମେ। ଆଉ ଏ ବର୍ଷ କୋଭିଡ୍ କଟକଣା ଯୋଗୁଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରି ନାଇଁ ପାରି। ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ଏଠାରେ ଆସିବାକେ କଟକଣା କରି ବହୁତ ଲୋକ ଶ୍ରଦ୍ଧାଳୁ ଆସି ନାଇଁ ପାରି। ତ ଆମେ ଏ ବର୍ଷ ଦୁର୍ଗା ମାଙ୍କୁ ପୂଜା କରି ଆମେ ପ୍ରାର୍ଥନା କରିଛୁ, ଯେନ୍ତା ମହିଷାସୁରକେ ତାଙ୍କ ଅତ୍ୟାଚାର ହଟାଇବା ପାଇଁ ହତ୍ୟା କଲେ, ସେମିତି ଏ କରୋନା ରୋଗକେ ମଧ୍ୟ ସୃଷ୍ଟିକେ ରକ୍ଷା କରିବା ପାଇଁ, ଏ ଧରାକେ ରକ୍ଷା କରିବା ପାଇଁ କରୋନାକୁ ମଧ୍ୟ ମହିଷାସୁରକେ ବଧ କଲା ପରି ହତ୍ୟା କରି ବିନାଶ କରନ୍ ବୋଲି ଆମେ ଦୁର୍ଗା ମାଙ୍କୁ ପ୍ରାର୍ଥନା କରିଛୁ। ଜୟ।
ଥୁଆମୂଳ ରାମପୁରରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନିଉଜ୍।